ସରି ସରି ଆସୁଛି କାର୍ତ୍ତିକ, ଆଜିଠୁ ଆରମ୍ଭ ପଞ୍ଚୁକ। ଏଥିପାଇଁ ଶ୍ରୀକ୍ଷେତ୍ର ପୁରୀରେ ପ୍ରବଳ ଗହଳି। ଏଥର ୫ ଦିନ ବଦଳରେ ୪ ଦିନ ପଞ୍ଚୁକ। ପଞ୍ଚୁକରେ ଭକ୍ତମାନେ କେବଳ ବାହାର କାଠ ନିକଟରୁ ମହାପ୍ରଭୁଙ୍କ ଦର୍ଶନ ପାଇବେ। ତେବେ କାର୍ତ୍ତିକ ପୂର୍ଣ୍ଣିମା ଦିନ ପ୍ରଥମ ଭୋଗମଣ୍ଡପ ପରେ ଭିତର କାଠ ଦର୍ଶନ କରାଯିବ। ଶ୍ରୀକ୍ଷେତ୍ରକୁ ଛୁଟିବ ଲକ୍ଷାଧିକ ଭକ୍ତଙ୍କ ସୁଅ। ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିଛି ପୋଲିସ। ଭକ୍ତମାନେ କେବଳ ସିଂହଦ୍ୱାର ଦେଇ ପ୍ରବେଶ ଏବଂ ଅନ୍ୟ ୩ ଦ୍ୱାରରେ ପ୍ରସ୍ଥାନ ପାଇଁ ନିଷ୍ପତ୍ତି ହୋଇଛି। ବଡ଼ଦାଣ୍ଡରେ ବ୍ୟାରିକେଡ୍କୁ ଅଧିକ ଲମ୍ବାଯାଇଛି। ସୁରକ୍ଷା ପାଇଁ ମୁତୟନ ହୋଇଛନ୍ତି ୪୦ ପ୍ଲାଟୁନ୍ ପୋଲିସ ଫୋର୍ସ। ଭିଡ଼ ନିୟନ୍ତ୍ରଣ ସହିତ ସମସ୍ତଙ୍କର ସୁରକ୍ଷା ଏବଂ ନିରାପତ୍ତାକୁ ଗୁରୁତ୍ୱ ଦେଉଛି ପୋଲିସ ପ୍ରଶାସନ। ବଡ଼ଦାଣ୍ଡ ମାର୍କେଟ ଛକରୁ ହେବ ନୋ ଭେହିକିଲ୍ ଜୋନ୍। ସେହିପରି ଦିଗବାରିଣୀ ଛକରୁ ଯାତ୍ରିକା ପାର୍କିଂ ପର୍ଯ୍ୟନ୍ତ ମଧ୍ୟ ନୋ ଭେହିକିଲ୍ ଜୋନ୍ କରିବାକୁ ସ୍ଥିର ହୋଇଛି। ଅଧିକ ସୂଚନା ପାଇଁ ମଧୁସୂଦନ ମିଶ୍ର ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଯଦି ଆମେ ଦେଖିବା ଶ୍ରୀକ୍ଷେତ୍ରର ପରିବେଶ ସବୁବେଳେ ଭକ୍ତିମୟ ରହିଥାଏ, ଯେତେବେଳେ ପଞ୍ଚୁକ ଆରମ୍ଭ ହୋଇଛି ସେତେବେଳେ ଏ ପରିବେଶକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ, ଭିନ୍ନ ଏକ ଭକ୍ତିମୟ ପରିବେଶ ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଛି। ଏବଂ ଦ୍ୱାରଫିଟା ନୀତିଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଏବଂ ଅବକାଶ ନୀତି ଶେଷ ହୋଇସାରିଛି। ଅର୍ଥ ଅବକାଶ ନୀତି ପରେ ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ। ଆଜି କାର୍ତ୍ତିକ ହବିଷ୍ୟାଳୀ ମାନେ ପଞ୍ଚୁକ ଆରମ୍ଭ ଆଜି ମଧ୍ୟ ସଂକଳ୍ପ କରିଛନ୍ତି। ଯେଉଁମାନେ ଏକ ମାସ ଧରି ଯୋଉ କାର୍ତ୍ତିକ ବ୍ରତ କରିନଥିଲେ ସେମାନେ ମଧ୍ୟ ଆଜି ପଞ୍ଚୁକରେ ସଂକଳ୍ପ କରିଛନ୍ତି ଏବଂ ଆଜି ହରି ଉଠିବେ। ଆଷାଢ଼ ଶୁକ୍ଳ ପକ୍ଷ ଏକାଦଶୀ ତିଥିରେ ହରି ଶୟନ ଯାଇଥିଲେ, 4 ମାସ ପରେ ଆଜି ନିଦ୍ରା ଭାଙ୍ଗିବ। ଯୋଉ ସମୁଦ୍ର ଗୃହ ରହିଛି ସେଥିରୁ ଆଜି ହରି ଉଠିବେ। ହରି ଉତ୍ଥାପନ ଏକାଦଶୀ ଆଜି। ଏବଂ ଆଜି ଏକ ବିଶେଷ ନୀତିକାନ୍ତି, ଯେତେବେଳେ ବଡ଼ସିଂହାର ବେଶ ଏବଂ ବଡ଼ସିଂହାର ଭୋଗ ପରେ ହରି ଉଠିବେ ଏବଂ ସେତେବେଳେ ଅନେକ ନୀତିକାନ୍ତି ସମ୍ପନ୍ନ କରାଯିବ ଏବଂ ତାପରେ ପୁନର୍ବାର ମଧ୍ୟ ଆଜି ବଡ଼ସିଂହାର ବେଶ ଆଦି ନୀତି ସମ୍ପନ୍ନ ହବ ଶ୍ରୀମନ୍ଦିରରେ। ତେଣୁ ଆମେ ଦେଖିବାକୁ ପାଉଛୁ ପଞ୍ଚୁକର ପ୍ରଥମ ଦିନ ଲକ୍ଷ୍ମୀ ନାରାୟଣ ବେଶ, ହବିଷ୍ୟାଳୀ ମାନେ ବୃନ୍ଦାବତୀ ଏବଂ ବୃନ୍ଦାବତୀଙ୍କ ନିକଟରେ ଚଉରା ମୂଳରେ ପୂଜାର୍ଚ୍ଚନା କରିଛନ୍ତି। ଲକ୍ଷ୍ମୀ ନାରାୟଣଙ୍କୁ ଆଜି ପୂଜାର୍ଚ୍ଚନା କରିଛନ୍ତି। ପ୍ରତିଦିନ ରାଇ ଦାମୋଦରଙ୍କୁ ପୂଜାର୍ଚ୍ଚନା କରୁଥିଲେ, କିନ୍ତୁ ଆଜିର ବିଶେଷତା ହେଉଛି ଲକ୍ଷ୍ମୀ ନାରାୟଣଙ୍କୁ ବଗ ବଗୁଲିକି ପୂଜା କରୁଥିଲେ, କାପ୍ତା କାପ୍ତିଙ୍କୁ ଉଡେଇ ଦେଲେ। ଏବଂ ଇଏ ହଉଛି ପୁରା 22 ପାବଛର ସେ ଦୃଶ୍ୟ। ଏବଂ ଆଜି ସକାଳୁ ସକାଳୁ ଭିଡ଼ ଲାଗିଛି, କେବଳ କାର୍ତ୍ତିକ ହବିଷ୍ୟାଳୀ ନୁହଁ, ଏବଂ ଅନେକ ଯେଉଁମାନେ କାର୍ତ୍ତିକ ମାସ ଆରମ୍ଭ କରିନଥିଲେ, ଯୋଉ ବ୍ରତ କରିନଥିଲେ, ଆଜି ପଞ୍ଚୁକରେ ମଧ୍ୟ ଯେହେତୁ 5 ଦିନ ବ୍ରତ କରନ୍ତି, ଚଳିତ ବର୍ଷ 4 ଦିନ ଇଏ। କଣ କହିବା ମା, ଆପଣ କାର୍ତ୍ତିକ ବ୍ରତ କରିଥିଲେ ନା ପଞ୍ଚୁକ କରୁଛନ୍ତି ଏବଂ ଆଜି କେମିତି ଦର୍ଶନ କଲେ?
ମୁଁ ମାସ ସାରା କାର୍ତ୍ତିକ ବ୍ରତ କରିଛି। ଆଉ ମୁଁ ଜ୍ୟୋତ୍ସ୍ନାମୟୀ ଦାସ, ଆଉ ସବୁଦିନ ଆସି ବଢିଆ ଦର୍ଶନ କରିକି ଯାଏ ମନ୍ଦିରକୁ, କିନ୍ତୁ ଆଜି ତ ଯାଇନି, ଜଗନ୍ନାଥଙ୍କୁ ଦେଖିନି, କଣ କରିବେ ତା କାଳିଆର ଲୀଳା।
ଏବଂ ରାଇ ଦାମୋଦର ତ ପୂଜା ପରିବର୍ତ୍ତେ ଲକ୍ଷ୍ମୀ ନାରାୟଣ ପୂଜା କେମିତି କରିସାରିଲେଣି ନା ନାହିଁ?
ଆଜି ଲକ୍ଷ୍ମୀ, ହଁ, ଲକ୍ଷ୍ମୀ ନାରାୟଣ ପୂଜା ସରିକିରି ସମୁଦ୍ର ପୂଜା କରିବାକୁ ଯିବୁ। ହଁ, ଏଇଆ ଆଉ।
ମହୋଦଧିରେ ସ୍ନାନ କରିବେ ଆଜି, ମିନିମମ୍ ପାଣି ଛିଞ୍ଚନ କରିବେ। କଣ କହିବା ମା?
ମୁଁ ସମୁଦ୍ରରେ ଗାଧେଇକି ପୁଣି ଶ୍ଵେତଗଙ୍ଗାରେ ଗାଧେଇକି ଆସିଛି ଦର୍ଶନ କରିବାକୁ।
ଓହୋ, ମହାସ୍ନାନ ମାନେ ସ୍ନାନ।
ଆଜି ଏକାଦଶୀ ପରା, ଆଜି ଏକାଦଶୀ ଅଛି ତ, ସେଥିଲାଗି ମହାନଦୀରେ ରବିବାର ସ୍ନାନ କରିଛି।
ଆଜି ଏକାଦଶୀରେ କିଭଳି ଭାବେ ବ୍ରତ ପାଳନ କରିବେ ପଞ୍ଚୁକର ପ୍ରଥମ ଦିନ?
ଫଳ ଖାଇକି ବ୍ରତ ପାଳନ କରିବି।
ଫଳ ଖାଇ ବ୍ରତ ପାଳନ କରିବେ। ଆପଣ ଦେଖୁଛନ୍ତି ମା ମାନେ କେମିତି ଆସୁଛନ୍ତି। କଣ ମା, ଆଜି ରାଇ ଦାମୋଦର ପରିବର୍ତ୍ତେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିସାରିଲେଣି?
କରୁଛୁ।
ହଁ
ସମୁଦ୍ର କୂଳକୁ ଯାଇଥିଲୁ, ସମୁଦ୍ର କୂଳରେ ପୂଜାପୂଜି କଲୁ, ଆଉ ରାଇ ଦାମୋଦର ପୂଜା କରିବୁ ଯାଇକିରି ଏବେ କାଳିଆକୁ ଦର୍ଶନ କରିବାକୁ।
ହଁ ହଁ, ସ୍ୱର୍ଗକୁ ନିଶୁଣି ପକେଇଲେ ଆଜି?
ହଁ ବାପା, ନିଶୁଣି ଚଢ ଚଢ ପଳେଇଲୁ ଆଉ।
କଣ କଲେ? ସ୍ୱର୍ଗକୁ ସବୁ ନିଶୁଣି ପକେଇଲେ?
ଆଜ୍ଞା, ଯାହା ହେଲା ଆମେ କହିଲୁ ଜଗନ୍ନାଥ ଭଲରେ ଭଲରେ ଆମକୁ ସ୍ୱର୍ଗକୁ ନେଇଯାଅ, ଆଉ ଆମେ କିଛି ଚାହୁଁନୁ ସଂସାର ଇଏରେ, ଭଗବାନ ତମ ବାଲିରେ ନ ଖଡିରେ କରିଦେଲୁ ଆଜ୍ଞା।
କେମିତି ବାଲିରେ କଲେ? ଖଡିରେ କଲେ, ନିଶୁଣି ପକେଇଲେ।
ଆଜ୍ଞା।
ଆଜି ର ବିଶେଷତା ହଉଛି ମାନେ ପଞ୍ଚୁକର ପ୍ରଥମ ଦିନ ଲକ୍ଷ୍ମୀ ନାରାୟଣ ବେଶ ଏବଂ ଲକ୍ଷ୍ମୀ ନାରାୟଣ ବେଶରେ
ନିଶ୍ଚିତ ଭାବରେ ଆଜି ଲକ୍ଷ୍ମୀ ନାରାୟଣ ବେଶ ପୂଜା କରିଛନ୍ତି ଯେଉଁମାନେ ହବିଷ୍ୟାଳି ରହିଥିଲେ ଏବଂ କାର୍ତ୍ତିକ ମାସର ଯେହେତୁ ପଞ୍ଚୁକ ମଧ୍ୟ ଆରମ୍ଭ ହୋଇଛି, ଏଥିପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ତମାମ ସୂଚନା ପାଇଁ।